ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମରିଯିବା ପରେ ଇଜ୍ଜତ, ଗୋଇଠା ପରେ ବିଷ୍ଣୁ, ଆଉ ଧକ୍କା ଦେଲା ପରେ କ୍ଷମା ମାଗିବାରେ କୌଣସି ମୂଲ୍ୟ ନଥାଏ। ଜୀବନରେ ଖୁସି ରହିବାର ଦୁଇଟି ବାଟ ଅଛି। ଗୋଟିଏ ହେଲା ଯାହା ପସନ୍ଦ ହେଉଛି ତାକୁ ପାଇବାକୁ ଚେଷ୍ଟା କର, ଅନ୍ୟଟି ହେଲା ଯାହା ପାଇଛ ତାକୁ ପସନ୍ଦ କର। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ଗଛ କେବେ ବି ଡାଳ କାଟିଲେ ଶୁଖିନଥାଏ, ଗଛ ସବୁବେଳେ ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜ ଛୋଟ ଭାବନା ଏବଂ ଭୁଲ ବ୍ୟବହାର ଦ୍ୱାରା ହାରିଥାଏ। ବିଜୟର ମଧୁରତା ସେତେବେଳେ ଅନୁଭବ ହୁଏ ଯେତେବେଳେ ବିଫଳତାର ତିକ୍ତତା ବାରମ୍ବାର ପିଇବାକୁ ପଡ଼ିଥାଏ। ସମୟ ସହ ବଦଳିବା ଶିଖ, ନଚେତ୍ ସମୟକୁ ବଦଳାଇବା ଶିଖ। ନିଜର ପରିସ୍ଥିତିକୁ ନିନ୍ଦା କରନି, ବରଂ ସବୁ ପରିସ୍ଥିତିରେ ଚାଲିବା ଶିଖ। ନିଜର ଭଲ ସମୟ ତାକୁ ଦିଅ ଯିଏ ତୁମର ଖରାପ ସମୟରେ ତୁମର ସାଥ ଛାଡ଼ିନି। ଯଦି ବାଇ କହିଲା ପରେ ବି କଥାବାର୍ତ୍ତା ଚାଲିଛି, ତାହେଲେ ବୁଝିଯାଅ କି ସମ୍ପର୍କ ଶରୀରରୁ ନୁହେଁ, ବରଂ ହୃଦୟରୁ ଗଢ଼ା ହୋଇଛି। ଭୁଲ ତ ସମସ୍ତଙ୍କ ହୁଏ, କିନ୍ତୁ କ୍ଷମା ସେ ହିଁ ମାଗିଥାଏ ଯିଏ ପ୍ରକୃତରେ ଭଲ ପାଉଥାଏ। ଭରସା ସେଇ ମଣିଷକୁ କର ଯିଏ ତୁମର ଏଇ ତିନୋଟି କଥା ବୁଝିପାରୁଥିବ: ହସ ପଛରେ ଲୁହ, ରାଗ ପଛର ପ୍ରେମ, ଆଉ ଚୁପ୍ ରହିବାର କାରଣ। ସୁନ୍ଦରକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ଥାଏ। ଯଦି ସୂର୍ଯ୍ୟ ପରି ଚମକ ହେବାକୁ ଚାହଁ, ତାହେଲେ ପ୍ରଥମେ ସୂର୍ଯ୍ୟ ପରି ଜଳିବା ଶିଖ।